ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ବଡ଼ ଅପଡ଼େଟ୍ ରହିଛି ଯେ କି ମନ୍ତ୍ରୀ ଯେଉଁ ଏବେ ନିଜର ବାଇଟ୍ ଦେଇଥିଲେ, ସେ ବାଇଟ୍ରେ ଏକ ବଡ଼ କଥା କହିଛନ୍ତି କି ପରିସ୍ଥିତି ଆସିଲେ ସ୍କୁଲ ବନ୍ଦ କରିବା କଥା ଚିନ୍ତା କରାଯିବ। ଆପଣମାନେ ଫ୍ରେଣ୍ଡସ୍ ଜାଣିଛନ୍ତି କି ଯେଉଁ ନୂଆ ଷ୍ଟ୍ରେନ୍ ରହିଛି କରୋନାର, ବର୍ତ୍ତମାନ ଏହା ଏକ ଚିନ୍ତାଜନକ ବିଷୟ ରହିଛି। ଭାରତରେ 240 ପ୍ରକାର ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହା ବହୁତ ଯେଉଁ ରହିଛି ସଂକ୍ରମଣାତ୍ମକ ଢଙ୍ଗ ଗ୍ରହଣ କରିବ, ଏହା ଏକଥା ମଧ୍ୟ ଏମ୍ସ ମୁଖ୍ୟ ମଧ୍ୟ କହିସାରିଛନ୍ତି। ତାହେଲେ ଏଭଳି ଏକ ଭୟାବହତାକୁ ନେଇକି ଯେତେବେଳେ ଆମେ କେରଳ କଥା ଏକ୍ଜାମ୍ପଲ୍ ନେଉଛନ୍ତି, କର୍ଣ୍ଣାଟକ କଥା ଏକ୍ଜାମ୍ପଲ୍ ନେଉଛନ୍ତି, ସେତେବେଳେ ଏହାର ଭୟାବହତା ଦେଖିବାକୁ ମିଳୁଛି। ଯେଉଁ ହଜାରେ ଭିତରେ ଯେଉଁ ଷ୍ଟ୍ରେନ୍ ଦେଖିବାକୁ ମିଳୁଥିଲା ବା ହଜାରେ ଭିତରେ ଯେଉଁ ସଂକ୍ରମଣ ଦେଖିବାକୁ ମିଳୁଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଏହା ବର୍ଦ୍ଧିତ ହେବାରେ ଲାଗିଛି। ଅର୍ଥାତ୍ ଯେତେବେଳେ ଗ୍ରାଫ ତଳମୁହାଁ ହେବା ଲାଗିଥିଲା, ଧୀରେ ଧୀରେ କମିବା ଲାଗିଥିଲା, ବର୍ତ୍ତମାନ ଗ୍ରାଫର ଦିଗ ବର୍ତ୍ତମାନ ଉପରମୁହାଁ ହେବାରେ ଲାଗିଛି। ଯାହାଫଳରେ କି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଲକଡାଉନ୍ କଥା ପୁନଶ୍ଚ ଚିନ୍ତା କରାଯାଉଛି ଏବଂ ସଟ୍ଡାଉନ୍ କରିବା କଥା ମଧ୍ୟ ଚିନ୍ତା କରାଯାଉଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଯେତେବେଳେ ଓଡ଼ିଶାରେ ସ୍କୁଲ ଖୋଲା ରହିଛି ଏବଂ ଯେମିତିକି ଆପଣଙ୍କର ନାଇନ୍ଥ କ୍ଲାସ୍ ଖୋଲା ରହିଛି, ତା ସହିତ 10th class ଖୋଲା ରହିଛି, ଆପଣଙ୍କର 10th class all day ଖୋଲା ରହୁଛି, ନାଇନ୍ଥ କ୍ଲାସ୍ ଆପଣଙ୍କର ସଣ୍ଡେକୁ ଛାଡ଼ି ଅଲ୍ ଡେ 2 ଘଣ୍ଟା ଖୋଲା ରହୁଛି। ତାହେଲେ ତାପରେ ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରିଥିଲା, ଯେହେତୁ ଗ୍ରାଫ ତଳମୁହାଁ ରହିଛି, ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେତେବେଳେ ଖୋଲିବା ପାଇଁ ସରକାର ଚିନ୍ତା କରୁଥିଲେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବର୍ତ୍ତମାନ ଯେତେବେଳେ ରିପୋର୍ଟ ପ୍ରକାଶ କରିଥିଲା କି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଖୋଲିବା ପାଇଁ, ଏବଂ ସେତେବେଳେ ଏହାକୁ ସରକାର ଫେରାଇ ଦେଇଥିଲେ କି ଏବେ ଖୋଲା ଯାଇପାରିବ ନାହିଁ, ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରାଯିବ। ତେଣୁ ଫେବୃଆରୀ 24-25ରେ ଯେତେବେଳେ ପ୍ରାଇମେରୀ ସ୍କୁଲ ଖୋଲିବା କଥା କୁହାଯାଉଥିଲା, ତାହାକୁ ପୁନଶ୍ଚ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତା ଛଡ଼ା ବର୍ତ୍ତମାନ ଯେଉଁ ଦିଗ ଦେଖାଯାଉଛି, ସଟ୍ଡାଉନ୍ ଲକଡାଉନ୍ କଥା ଚିନ୍ତା କରାଯାଉଛି। ମୁଖ୍ୟ ଶାସନ ସଚିବ ତଥା SRC ମୁଖ୍ୟଙ୍କ ତରଫରୁ ଏ ଲିଷ୍ଟ ପର୍ସନକୁ ନେଇକି କାମ କରିବା ପାଇଁ କୁହାଯାଉଛି। ଏମିତିକି ଆପଣ ଜାଣନ୍ତି କି ଖୋର୍ଦ୍ଧାରେ ଯେତେବେଳେ ଯାତ୍ରା ଚାଲିଥିଲା, ଯାତ୍ରା ଚାଲୁଥିବା ସମୟରେ ତାକୁ ବନ୍ଦ କରିଦିଆଗଲା। ବେଗୁନିଆରେ ଯେତେବେଳେ ଯାତ୍ରା ଚାଲିଥିଲା, ଅଧା ଦିନ, 2 ଦିନ, 3 ଦିନ ଚାଲିଛି, ତାପରେ ତାକୁ ଯାତ୍ରାକୁ ବନ୍ଦ କରିଦିଆଗଲା। ତାହେଲେ ଏଇଭଳି ଏକ ମୁହୂର୍ତ୍ତ ଯେତେବେଳେ ଆସି ପହଞ୍ଚିଛି, ସେତେବେଳେ ପ୍ରଶ୍ନ ଉଠିଛି ଯେ କି ଦଶମ ଶ୍ରେଣୀ, ନବମ ଶ୍ରେଣୀ ଯେଉଁ ସ୍କୁଲ ଖୋଲା ଚାଲିଛି, +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଯେଉଁ ପଢ଼ା ଚାଲିଛି, ତାହା କେତେ ଦୂର ବନ୍ଦ କରାଯିବ, କେବେ ବନ୍ଦ କରାଯିବ କି ବନ୍ଦ କରାଯିବ କି ନାହିଁ? ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ସାମ୍ବାଦିକ ସ୍ତରରେ, ସେତେବେଳେ ମନ୍ତ୍ରୀ ଏକ ବିସ୍ମୟକର ପ୍ରକାଶ କରିଛନ୍ତି କି ବିଶେଷ ପରିସ୍ଥିତି ଆସିଲେ ସ୍କୁଲ ବନ୍ଦ କରିବାକୁ କିମ୍ବା ଲକଡାଉନ୍ କଥା ଚିନ୍ତା କରାଯିବ। ଏବେ SOP ଆଧାରରେ ସ୍କୁଲ ଚାଲିଛି, ଅବସ୍ଥା ଦେଖି ବିଚାର କରାଯିବ। ଦେଖନ୍ତୁ, ମୁଁ ଏଇଠି କହି ରଖିବାକୁ ଚାହେଁ, ଯେତେବେଳେ ପ୍ରଥମେ ସ୍କୁଲ ଖୋଲିଥିଲା 4ରୁ 5 ଦିନ, ସେତେବେଳେ କ'ଣ କରାହେଇଥିଲା ନା ସେତେବେଳେ କୌଣସି ପ୍ରକାରର ପିଲାଙ୍କର, ଟିଚରଙ୍କର ଆଉ ଟେଷ୍ଟ କରାଯାଇନଥିଲା। ପ୍ରଥମ ଅବସ୍ଥାରେ ଟିଚରଙ୍କର ଯେଉଁ ଟେଷ୍ଟ କରାଯାଉଥିଲା, ଟିଚର ଟେଷ୍ଟକୁ ବନ୍ଦ କରିଦିଆଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଯେତେବେଳେ 20, 25, 30 ଯେତେବେଳେ କରୋନା ପଜିଟିଭ୍ ବାହାରିଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏବଂ ଏମିତି ଏକ SOP ପ୍ରସ୍ତୁତ କରାଯାଇଥିଲା ଯେ କି ଆପଣ ଯଦି କୌଣସି ପ୍ରକାର କରୋନା ସଂକ୍ରମଣ ଫିଲ୍ କରୁଛନ୍ତି କିମ୍ବା ଅନୁମାନ କରୁଛନ୍ତି, ତାହେଲେ ଆପଣ ଆଇସୋଲେସନରେ ରୁହନ୍ତୁ, ଘରେ ରହିଯାଆନ୍ତୁ, ଆପଣଙ୍କୁ ଆଉ ସେମିତି କିଛି ଆପଣଙ୍କୁ ଟେଷ୍ଟ କରିବା ପାଇଁ ପଡ଼ିବନି କି ମିଡ଼ିଆ ଫିଡ଼ିଆରେ ଆପଣଙ୍କ ରିପୋର୍ଟ ବାହାରିବ ନାହିଁ। ତାହେଲେ ଏଭଳି ଯେତେବେଳେ ପ୍ରସ୍ତାବ ଆସିଛି, ଏଭଳି ଯେତେବେଳେ କୋଭିଡ଼ ପାଇଁ ସରକାର ସତର୍କ ଅଛନ୍ତି ବୋଲି ଯାହାକି ମନ୍ତ୍ରୀ ମହୋଦୟ ସୂଚନା ଦେଇଛନ୍ତି ଏବଂ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ ଗୁରୁତ୍ୱ ଦିଆଯାଉଛି, ଆବଶ୍ୟକ ପଡ଼ିଲେ ପରିସ୍ଥିତି ଉପରେ ତର୍ଜମା କରାଯିବ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ କହିଛନ୍ତି। ଏବଂ ତା ସହିତ ବି କହିଛନ୍ତି କି କୋଭିଡ଼ର ସାମ୍ପ୍ରତିକ ସ୍ଥିତିକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି କହିଥିଲେ ଯେ ଲୋକଙ୍କୁ ସଚେତନ ଓ ସତର୍କ ରହିବା ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ବହିରାଗତଙ୍କୁ ନଜର ରଖିବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛୁ, ମହାରାଷ୍ଟ୍ର ସମେତ ସବୁ ରାଜ୍ୟ ଲୋକଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ସ୍କୁଲ ଉପରେ ଏମିତି ଏଥିପାଇଁ ଆମେ ଫୋକସ୍ କରିପାରିବା କି ସ୍କୁଲରେ ପ୍ରତିଟି ପିଲା ପ୍ରତି ଘରୁ ଆସୁଛନ୍ତି, ଗୋଟିଏ ଜାଗାରେ ରୁଣ୍ଡ ହେଉଛନ୍ତି, ଟିଚର ବି ବାହାରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଟିଚର। ଆମେ ଯଦି କହିବା ଫୋକସ୍ଲି ପ୍ରାୟ 70% ଟିଚର ଟାଉନରେ ହିଁ ରହିବାକୁ ପସନ୍ଦ କରୁଛନ୍ତି, ସେମାନେ ଟାଉନରୁ ଆସୁଛନ୍ତି। ତାପରେ ଟିଚର ବି ବିଭିନ୍ନ ଜାଗା ବି ବୁଲୁଛନ୍ତି, ଷ୍ଟୁଡେଣ୍ଟ ବି ବିଭିନ୍ନ ଜାଗା ବି ବୁଲୁଛନ୍ତି ବା ପ୍ରତି ଘରୁ ଯେହେତୁ ଆସୁଛନ୍ତି, ତାହେଲେ ଆଇଦର ଘରୁ ସଂକ୍ରମଣଟା ଟିଚରଙ୍କ ଦ୍ୱାରା ହେଇପାରେ କିମ୍ବା ଟିଚରଙ୍କ ଦ୍ୱାରା ମଧ୍ୟ ପିଲାମାନଙ୍କୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତାହେଲେ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି, ଆମେ ଯେଉଁ କହୁଛନ୍ତି ବ୍ରିଟେନ ଷ୍ଟ୍ରେନ୍, ଇଣ୍ଡିଆନ୍ ଷ୍ଟ୍ରେନ୍ ମଧ୍ୟ ଏକ ଭୟଙ୍କର ରୂପ ଧାରଣ କରିବା ପାଇଁ ମଧ୍ୟ ଏମ୍ସ ମୁଖ୍ୟ ମଧ୍ୟ ସଚେତନ ଦେଇସାରିଛନ୍ତି, ନିଜର ପ୍ରତିକ୍ରିୟା ପ୍ରକାଶ କରିସାରିଛନ୍ତି। ସେଇଭଳି ସ୍ଥିତିକୁ ନେଇକି ସ୍କୁଲ ବନ୍ଦ କରିବା କଥା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଚିନ୍ତା କରୁଛି, କିନ୍ତୁ ସେଭଳି ପରିସ୍ଥିତି ଆସିଲେ ଏହା ବନ୍ଦ କରାଯିବ ବୋଲି ଯାହାକି ନିଜେ ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟ ମନ୍ତ୍ରୀ ମହୋଦୟ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।